ସମ୍ପତ୍ତି ତାଲିକା ପ୍ରଦାନ କଲେ ମନ୍ତ୍ରୀ। ରାଜ୍ୟର ମନ୍ତ୍ରୀମାନେ ସମ୍ପତ୍ତି ତାଲିକା ଦେବା ପାଇଁ ସେପ୍ଟେମ୍ବର 15 ଥିଲା ଶେଷ ତାରିଖ। 15 ତାରିଖ ଦିନ ସମସ୍ତ ମନ୍ତ୍ରୀ ସେମାନଙ୍କ ସମ୍ପତ୍ତି ତାଲିକା ପ୍ରଦାନ କରିସାରିଛନ୍ତି। ସ୍ୱଚ୍ଛତା ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମନ୍ତ୍ରୀମାନେ ସେମାନଙ୍କ ସମ୍ପତ୍ତି ତାଲିକା ପ୍ରକାଶ କରିଛନ୍ତି। ଏହା ସହିତ ପ୍ରତି ମାସରେ ମନ୍ତ୍ରୀମାନେ କ'ଣ କାମ କରିଛନ୍ତି ତାର ରିପୋର୍ଟ କାର୍ଡ ପ୍ରଦାନ କରୁଛନ୍ତି। କ'ଣ କାମ କରିଛନ୍ତି, ଆଗାମୀ ଦିନରେ କ'ଣ କାମ କରିବେ ତାର ରିପୋର୍ଟ ପ୍ରତି ମାସରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥାନ୍ତି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ସ୍ୱଚ୍ଛତା ଆଣିବା ପାଇଁ 15 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦେବା ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଥିଲା। ସେହି ନିର୍ଦ୍ଦେଶ ଅନୁସାରେ 15 ତାରିଖ ଦିନ ସମ୍ପତ୍ତି ତାଲିକା ପ୍ରଦାନ କରିଛୁ ବୋଲି କହିଛନ୍ତି ପ୍ରଦୀପ ଅମାତ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତା ଉପରେ ଯେଉଁ କାର୍ଯ୍ୟକ୍ରମ, ତାକୁ ଆଧାର କରି ସରକାର ପ୍ରତ୍ୟେକ ମନ୍ତ୍ରୀଙ୍କୁ 15 ତାରିଖ ସୁଦ୍ଧା, ଚଳିତ ମାସ 15 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇ ଆଧାରରେ ମୁଁ ମୋର ସମ୍ପତ୍ତି ତାଲିକା ଦେଇସାରିଛି।
ସ୍ୱଚ୍ଛତାର କଥା ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଇଲେକ୍ସନ୍ ଲଢ଼ିଲା ବେଳେ ବି ଦେଇଥାଉ, ମନ୍ତ୍ରୀ ପଦ ଗ୍ରହଣ କଲା ପରେ ବି ଦେଇଥାଉ। ଆମ ତରଫରୁ ଯାହା ଦେବା କଥା ଡକ୍ୟୁମେଣ୍ଟ ଆମେ ସରକାରଙ୍କୁ ଦେଇଦେଇଛୁ।
ଅସ୍ଥାବର ସ୍ଥାବର ସବୁ ସମ୍ପତ୍ତି ତାଲିକାର ମାଗିଥିଲେ, ପୋଜିସନ୍ ମାଗିଥିଲେ ଆମର ଜାଣିବା ପାଇଁ, ସେଇଟା ଦେଇଦେଇଛି ମୁଁ। ବାକି ଏଇ ରିପୋର୍ଟ କାର୍ଡ଼ ଆମର ଯେଉଁ ୱାର୍କ ରିପୋର୍ଟ କାର୍ଡ଼ କ'ଣ କରୁଛୁ 3 ମାସ ଭିତରେ, ସେ ବିଷୟରେ ବି ଆମର ପ୍ରସ୍ତୁତ ହେଉଛି, ଦେଇ ଦିଆଯିବ।